ବ୍ୟବସାୟୀଙ୍କୁ ମାଡ଼ ପ୍ରତିବାଦରେ ରାସ୍ତାରୋକ। ଗତ 12 ତାରିଖ ଦିନ ରାଜନଗର ବ୍ଲକ ତ୍ରିନାଥ ବଜାର ସ୍ଥିତ ବାବୁ ସାହୁ ନାମକ ଜଣେ ବ୍ୟବସାୟୀଙ୍କୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ବାପି ସେଠୀ ଓ ତାଙ୍କର କିଛି ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ରାଜନଗର ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ବ୍ୟବସାୟୀମାନେ ରାଜନଗର କଟକ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ କରୋନା କଟକଣା ଥିବା ସତ୍ତ୍ୱେ ଶତାଧିକ ଲୋକ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି, ଯାହାକି ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ ରାସ୍ତା ରୋକ ବ୍ୟବସାୟୀମାନଙ୍କର? ଯେତେବେଳେ କରୋନା କଟକଣା ରହିଛି, ଲୋକମାନଙ୍କୁ ଏକତ୍ରିତ ହେବାକୁ ମନା କରାଯାଉଛି, ସେତେବେଳେ ଏତେ ବଡ଼ ଆନ୍ଦୋଳନ କରୁଛନ୍ତି ବ୍ୟବସାୟୀମାନେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ନିଶ୍ଚିତ ଭାବରେ ରୀମା, ଦେଖନ୍ତୁ, ରାଜନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖାଦେଇ, ଯେତେବେଳେ ସାରା ରାଜ୍ୟରେ କରୋନା କଟକଣା ଜାରି ରହିଛି, ଯେତେବେଳେ ରାଜ୍ୟ ସରକାର କରୋନା ପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ ଜାରି କରିଛନ୍ତି, କଟକଣା ଜାରି କରିଛନ୍ତି ଯେ କୌଣସି ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ ବା ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ହେଇପାରିବ ନାହିଁ, ସେତେବେଳେ ରାଜନଗର ତ୍ରିନାଥ ବଜାରର କିଛି ବ୍ୟବସାୟୀ ମାନେ, ଶତାଧିକ ବ୍ୟବସାୟୀ ମାନେ ତାଙ୍କ ଦୋକାନ ବଜାର ବନ୍ଦ ରଖିଛନ୍ତି ଏବଂ ତା ସହିତ ଯୋଉ ରାଜନଗରରୁ କଟକ ଯୋଉ ମୁଖ୍ୟ ରାସ୍ତା ରହିଛି ତା ଉପରେ ବାଉଁଶ ବାନ୍ଧିକି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଯଦି ଆମେ ପୁରା ଘଟଣାକୁ ଦେଖିବା ତ ଜଣେ ବ୍ୟବସାୟୀ ହଉଛନ୍ତି ତ୍ରିନାଥ ବଜାର ବାବୁ ସାହୁ ନାମକ ଜଣେ ବ୍ୟବସାୟୀ, ଯାହାଙ୍କ ଉପରେ କିଛି ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ ଗତ 12 ତାରିଖ ଦିନ। ବାପି ସେଠୀ ନାମକ ଜଣେ ଦୁର୍ବୃତ୍ତ ତାଙ୍କର କିଛି ସାଙ୍ଗସାଥି ମାନଙ୍କୁ ନେଇକି ଆକ୍ରମଣ କରିଥିଲେ। ତ ଏଇ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ରାଜନଗର ଥାନାରେ ଅଭିଯୋଗ କରିଥିଲେ। ତ ଏଇ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ସେମାନେ ପ୍ରତିବାଦ କରିଛନ୍ତି। ଏବଂ ଏହି ପ୍ରତିବାଦରେ ସେମାନେ ଯୋଉ ମୁଖ୍ୟ ରାସ୍ତା ରହିଛି, ରାଜନଗର ଆଉ କଟକ ଯୋଉ ମୁଖ୍ୟ ରାସ୍ତା ରହିଛି, ତାହାକୁ ବାଡ଼ ବାନ୍ଧିକି ବାଉଁଶ ପକେଇକି ସେମାନେ ବନ୍ଦ ରଖିଛନ୍ତି। ଯେତେବେଳେ କରୋନା ସଂଖ୍ୟା ବଢୁଛି ରାଜନଗରରେ ପ୍ରତିଦିନ, ଗତ 2 ଦିନ ତଳେ ଯେତେବେଳେ ପ୍ରପର ରାଜନଗର ବଜାର ଉପରେ 5ଟି କରୋନା ପଜିଟିଭ ବାହାରିଥିଲା, ରାଜନଗର ବଜାରକୁ ସଟଡାଉନ କରାଯାଇଥିଲା, ରାଜନଗର ପାଖ ବସ୍ତିକି ଗୋଟେ ସଟଡାଉନ କରାଯାଇଥିଲା, ସେତେବେଳେ ଏଭଳି ଶହ ଶହ ସଂଖ୍ୟାର ଲୋକମାନେ ଏକାଠି ହଉଛନ୍ତି, ଶହ ଶହ ସଂଖ୍ୟାର ଲୋକମାନେ ଏକତ୍ରିତ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ କି ପୋଲିସର ପାରିବା ପଣିଆକୁ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ 4 ଘଣ୍ଟା ହେଇଯିବ ଏଇ ପ୍ରୋଟେଷ୍ଟ ବ୍ୟବସାୟୀ ମାନଙ୍କର ଲାଗି ରହିଛି, ଏ ପର୍ଯ୍ୟନ୍ତ ରାଜନଗର ଥାନାର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ପାରି ନାହାନ୍ତି, ଯାହା ଆମେ ଏବେ ସାଙ୍ଗେ ସାଙ୍ଗେ ସୂଚନା ନଉଥିଲୁ ସେମାନଙ୍କ ପାଖରୁ। ତ ଅନ୍ୟପଟେ ଯଦି ଆମେ ଦେଖିବା, ଦିନକୁ ଦିନ ଯେତେବେଳେ କରୋନା ସଂଖ୍ୟା ବଢୁଛି, ରାଜନଗରରେ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି, ସେତେବେଳେ ରାଜନଗର ଲୋକମାନେ କରୋନାକୁ ନେଇକି ଆତଙ୍କିତ ଅଛନ୍ତି। ସେହି ସମୟରେ ଏଇ ଯୋଉ ବ୍ୟବସାୟୀ ମାନେ, ରାଜନଗର ଅଞ୍ଚଳର ଯୋଉ ବ୍ୟବସାୟୀ ମାନେ ଶତାଧିକ ସଂଖ୍ୟାରେ ଏକତ୍ରିତ ହୋଇକି ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଚିନ୍ତା ବଢେଇବା ସହିତ ରାଜନଗର ବ୍ଲକ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ଭାବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଲୋକମାନେ ମଧ୍ୟ ଲୋକମାନଙ୍କ ଉପରେ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଲୋକେ ମଧ୍ୟ ସଚେତନ ନାହାନ୍ତି। ଏଭଳି ମହାମାରୀ ସମୟରେ ବର୍ତ୍ତମାନ ସମୟରେ ସାମାଜିକ ଦୂରତାକୁ ଭୁଲିଯାଇ ସମସ୍ତେ ମିଶି ଆନ୍ଦୋଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ତାପସ।